ଆମେ ଗତକାଲି ଦେଖାଇଥିଲୁ ବିଞ୍ଝାରପୁର ବ୍ଲକର କେତେକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ପ୍ରାୟ 15 ଦିନ ହେବ ମଧ୍ୟାହ୍ନ ଭୋଜନ ଠପ୍। ପିଲା ଅଛନ୍ତି, ଶିକ୍ଷକ ଅଛନ୍ତି, କିନ୍ତୁ ନାହିଁ ଚାଉଳ, ରୋଷେଇ ବନ୍ଦ। ଚାଉଳ ଯୋଗାଇବା ଦାୟିତ୍ୱ କାହାର? ଦାୟିତ୍ୱ ଖିଲାପ ପାଇଁ ଦାୟୀ କିଏ? କିନ୍ତୁ ଆଜି ଆପଣଙ୍କୁ ଦେଖାଇବୁ ବିଞ୍ଝାରପୁର ବ୍ଲକର ତିନୋଟି ବିଦ୍ୟାଳୟର ବିକଳ ଦୃଶ୍ୟ। ସମୟ ପ୍ରାୟ 9ଟା 30 ମିନିଟ୍। ଆମେ ପହଞ୍ଚିଥିଲୁ ବିତନା ପଞ୍ଚାୟତ ଅନ୍ତର୍ଗତ ନଥିପୁର ପ୍ରାଥମିକ ବିଦ୍ୟାଳୟରେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ବିଦ୍ୟାଳୟ ଫାଟକରେ ପଡ଼ିଛି ତାଲା, ନାହାନ୍ତି ପ୍ରଧାନ ଶିକ୍ଷକ, ନାହାନ୍ତି ଛାତ୍ରଛାତ୍ରୀ, ସରକାରୀ ଶିକ୍ଷକ ଉଭାନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଏମାନେ ଗଲେ କୁଆଡ଼େ? ରୋଷେଇ ପ୍ରଶ୍ନ ଉଠୁଛି କୋଉଠି? ମୋବାଇଲ ମାଧ୍ୟମରେ ଯୋଗାଯୋଗ କଲୁ ଏହି ବିଦ୍ୟାଳୟ ଦାୟିତ୍ୱରେ ଥିବା ସିଆର୍ସିସିଙ୍କୁ। ଶୁଣନ୍ତୁ କ'ଣ କହୁଛନ୍ତି ମହାଶୟ।
ହ୍ୟାଲୋ।
ହଁ ସାର୍, ନମସ୍କାର। ତପନ ସାର୍ କହୁଥିଲେ ନା?
ଆଜ୍ଞା।
ମୁଁ ଗୁଗୁଲି ନ୍ୟୁଜ୍ ରିପୋର୍ଟର, ବିଞ୍ଝାରପୁର ରିପୋର୍ଟର କୈଳାସ ବାବୁ କହୁଥିଲି।
ଆଜ୍ଞା।
ବିଞ୍ଝାରପୁର ଗୁଗୁଲି ନ୍ୟୁଜ୍ର ରିପୋର୍ଟର କୈଳାସ ବାବୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ସାର୍, ଆପଣଙ୍କର ଏ ଯେଉଁ ମୁଁ ନଥିପୁର ସ୍କୁଲ ପାଖରେ ଅଛି।
ଆଜ୍ଞା।
ସ୍କୁଲ ଟାଇମ୍ ଆପଣଙ୍କର କେତେବେଳେ କି?
ଆଜି ତ ଶନିବାର ନା।
କେତେ ମାନେ ସେ ଶନିବାର ଯେ କେତେ ଆପଣ ବିଗିନିଂ ଟାଇମ୍ କେତେ ଆଉ ଆଜ୍ଞା?
6:30। 6:30।
6:30ରୁ?
6:30ରୁ 11ଟା।
କ'ଣ ଆଉ ଜଣେ ସିଆର୍ସି କହିଲେ 11:30, ଆପଣ କହିଲେଣି 11।
ହଁ, 11 11:30 ଭିତରେ।
ନା, ଭିତରେ ନୁହଁ, ଆପଣ ଆକ୍ଚୁଆଲି ଅଫିସିଆଲି ଟାଇମ୍ କେତେ? ମାନେ 6:30ରୁ 11:30 ନାଇଁ? ବର୍ତ୍ତମାନ ଆପଣ ଭିଡ଼ିଓ କଲ୍ କରିକି ଦେଖେଇବି କି? ବର୍ତ୍ତମାନ 10ଟା ବାଜିନାହିଁ, 9:30ରୁ ନଥିପୁର ସ୍କୁଲରେ ତାଲା, ପିଲା କେହି ନାହାନ୍ତି, ଟିଚର ହେଡ଼ମାଷ୍ଟର କେହି ନାହାନ୍ତି।
ଆଉ କ'ଣ କରାଯିବ, ପଳେଇଛନ୍ତି ଆଉ।
ଆଉ ସେଥିପାଇଁ ଆପଣ କ'ଣ ଷ୍ଟେପ୍ ନେବେ?
ମୁଁ ତାଙ୍କୁ ପଚାରେ, ସେ କାହିଁକି ପଳେଇଲେ, କ'ଣ ସେ ମୁଁ ପଚାରେ।
ମୁଁ ଆପଣ ଭିଡ଼ିଓ କଲ୍ କରିକି ଦେଖେଇବି କି?
ନା, ଆପଣ କ'ଣ ମିଛ କଥା କହୁଥିବେ ସେଟା କହୁଛନ୍ତି।
ହଉ, ଠିକ୍ ଅଛି।
ମୁଁ ଟିକେ ପଚାରୁଛି ସାର୍ଙ୍କୁ, ସେ କାହିଁକି ଏତେ ଶୀଘ୍ର ପଳେଇଲେ, କ'ଣ ପାଇଁ ପଳେଇଲେ?
ସବୁଦିନ କହୁଛନ୍ତି ପଳଉଛନ୍ତି ଆଗରୁ ସବୁ।
ନାଇଁ ନା, ମୁଁ ତ ଯେତେ ଥର ଯାଇଛି ସେତିକି ଟାଇମ୍ରେ ଯାଆନ୍ତି। ଆଜି କ'ଣ ଏମିତି ଗଲେ, ମୁଁ ଟିକେ ପଚାରିକି କହୁଛି ଆପଣଙ୍କୁ।
ହଉ।
ଏମିତି ମାସେ ଖଣ୍ଡ ହେଲାଣି। ସାର୍ କହିଲେ ଆମର ସ୍କୁଲରେ ରୋଷେଇ ଯେମିତି ବନ୍ଦ ହେଲା, ସାର୍ କହିଲେ ଚାଉଳ ନାହିଁ, କ'ଣ କରିବା? ମୁଁ କହିଲି ଏମିତି ରୋଷେଇ 2 ଦିନ ବନ୍ଦ ହେଲା, କହିଲେ ଚାଉଳ ନାହିଁ। ଫେର ଗୋଟେ ଜାଗାରୁ କିଣିକି ଆଣିକି ରୋଷେଇ ହେଲା। ଫେର ବି 2 ଦିନ 2-4 ଦିନ ଗଲା, ଫେର ବନ୍ଦ ହେଇଗଲା। ତାପରେ ଫେର ମୁଁ କହିଲି ନା, ଚାଉଳ କିଣିକି ଆଣ। ମୁଁ ନିଜେ ଆମ ଘରୁ ଆଣିକି ଚାଉଳ 20 କେଜି ଦେନି। 2 ଦିନ ରୋଷେଇ ହେଇଛି, ଫେର ତାର ବନ୍ଦ। ମୁଁ ସାର୍ଙ୍କୁ କହିଲି, ମୁଁ ସାର୍, ଛୁଆଙ୍କୁ ନହେଲେ ବିସ୍କୁଟ୍ ଫିସ୍କୁଟ୍ ଦିଅ ଆଣିକି। ସାର୍ ବି କିଛି ଶୁଣୁନାହାନ୍ତି।
ଯେ ଏଇଠି କେତେ ଜଣ ଟିଚର ଅଛନ୍ତି?
ଗୋଟିଏ ସାର୍। ଗୋଟିଏ ସାର୍, ଛୁଆ 40 42 ପିଲା ହେଲେଣି, ପଢ଼େଇ ପାରୁନାହାନ୍ତି। ଛୁଆ ତାଙ୍କର ଇଆଡ଼େ ସିଆଡ଼େ ବୁଲୁଛନ୍ତି, ରାସ୍ତାଘାଟ ବୁଲୁଛନ୍ତି ତାଙ୍କର।
ଆଚ୍ଛା, ଆଉ ଏଠି ହେଡ଼ମାଷ୍ଟର କିଏ ଅଛନ୍ତି?
ଏ ରମେଶ ସାର୍।
ସିଏ ସବୁଦିନ ଆସନ୍ତି ଅଫିସ୍?
ସିଏ ଆସନ୍ତି କେତେବେଳେ 9ଟା 10ଟାରେ ଆସିବେ, ଟିକେ ଖାଲି ଦେଇ ଦେଇକି କ'ଣ ଜିନିଷ ଆଣିଛେ ଦେଇ ଦେଇକି କହିବେ ଆମର ଇଆଡ଼େ ଯାଉଛୁ, ଅଫିସ୍ କାମ ଅଛି, ସିଆଡ଼େ ଅଫିସ୍ କାମ ଅଛି, ଏଇଆ କହି ତାଙ୍କର ପଳାନ୍ତି।
ସବୁଦିନ ଆସନ୍ତି?
ନା, ସବୁଦିନ କେତେବେଳେ ଆସନ୍ତି, ଖାଲି ଆସିବେ, ଜିନିଷଟା କ'ଣ ସଉଦାପତ୍ର ଲାଗିବ ରୋଷେଇ ପାଇଁ, ଦେଇ ଦେଇ ତାଙ୍କର ସାଙ୍ଗେ ସାଙ୍ଗେ ପଳେଇବେ। ନା, ପଦକ୍ଷେପ ନେଇନାହାନ୍ତି। ଆଜି ସକାଳେ ସାର୍ କ'ଣ ଆସି କହିଦେଇ ଯାଇଛନ୍ତି, 6ଟା ବେଳକୁ ରହିବ, ଟିକେ ମିଟିଂ ହେବ। ରମେଶ ସାର୍ କହିଦେଇକି ଯାଇଛନ୍ତି।
କେଉଁ ଶ୍ରେଣୀ?
ଚତୁର୍ଥ ଶ୍ରେଣୀ।
ଆଉ ଆଜି ସ୍କୁଲକୁ ଆସିଥିଲ? ଆଜି ସ୍କୁଲ ତମେ
ସ୍କୁଲ ଆସିନି।
ଆସିନି।
ଆଉ ରୋଷେଇ ତମର ଏଠି ସବୁଦିନ ହେଉଛି?
ନା, ସବୁଦିନ ହୁଏନା।
କେତେ ଦିନ ହେଲାଣି ବନ୍ଦ ହେଲାଣି?
କେତେ ଦିନ ହେଲାଣି?
ତଥାପି ବଡ଼ ପାଟିରେ କୁହ।
କେତେ ଦିନ ରୋଷେଇ ବନ୍ଦ ହେଇଛି?
ରୋଷେଇ ବନ୍ଦ ହେଲାଣି?
କେତେ ଦିନ ହେଲାଣି?
15 ଦିନ ହେଲା ବେଶୀ?
15।
15 ଦିନ। ବଡ଼ ପାଟିରେ କୁହ।
15 ଦିନ, 15 ଦିନ, 15 ଦିନ।
ଆଚ୍ଛା। ଆଉ ସାର୍ ଏଠିକି ଯେଉଁ ହେଡ଼ମାଷ୍ଟର ଅଛନ୍ତି ରମେଶ ସାର୍ ଆସନ୍ତି ଏଠିକି?
ନା, ସେ ଖାଲି କେବେ କେବେ ଆସନ୍ତି।
କେବେ କେବେ, ସବୁଦିନ ଆସନ୍ତିନି? ଆଉ ଏଠି ଯେଉଁ ଆଜି କ'ଣ ସ୍କୁଲ ତାଲା ପକେଇକି ପଳେଇଲେଣି?
ସବୁ ସମସ୍ତେ ପଳେଇଲେ, ସେମିତି ଅଣ୍ଡା ଦେଇ ଛାଡ଼ିଦେଲେ, ଆଉ ସାର୍ ତାଙ୍କର ପଳେଇଲେ।
ଆଚ୍ଛା।
ଏହାପରେ ପହଞ୍ଚିଥିଲୁ ଝିଙ୍କିରି ମଧ୍ୟ ଇଂରାଜୀ ବିଦ୍ୟାଳୟରେ। ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଏହି ବିଦ୍ୟାଳୟରେ।
ନା ଏଠାରେ ଅଛନ୍ତି ପ୍ରଧାନ ଶିକ୍ଷକ, ନା ଅଛନ୍ତି ପିଲା। ଶ୍ରେଣୀ ଗୃହରେ ଝୁଲୁଛି ତାଲା। ରୋଷେଇ କଥା ପଚାରିବ କାହାକୁ, କହିବ କିଏ? ନିକଟରେ ଜଣେ ଉପସ୍ଥିତ ଥିବା ଭଦ୍ର ମହିଳାଙ୍କୁ ପଚାରିବାରୁ ସେ ଉତ୍ତର ଦେଇ କହିଲେ ଯେ ମୁଁ ଏହି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ କୁଆଡ଼େ ଯାଇଛନ୍ତି ପଚାରିବାରୁ କହିଲେ, ସାର୍ ବିଏଲ୍ଓ ଡ୍ୟୁଟିରେ ଯାଇଛନ୍ତି। ମୋବାଇଲ ନମ୍ବର ଆଣି ଯୋଗାଯୋଗ କରିବାରୁ ପ୍ରଧାନ ଶିକ୍ଷକ କହିଲେ ଯେ ମୁଁ ବିତନା ସ୍କୁଲରେ ଅଛି। ଶୁଣନ୍ତୁ ପ୍ରଧାନ ଶିକ୍ଷକଙ୍କ ଉତ୍ତର।
ହ୍ୟାଲୋ।
ହ୍ୟାଲୋ, ହଁ।
ସାର୍, ଲକ୍ଷ୍ମୀଧର ସାର୍ କହୁଥିଲେ ତ?
ଆଜ୍ଞା।
ଆପଣ ଏଇ ଯୋଉ ଝିଙ୍କିରି ପ୍ରାଇମେରୀ ସ୍କୁଲରେ ସାର୍ ଅଛନ୍ତି ହେଡ଼ମାଷ୍ଟର ଇନଚାର୍ଜରେ?
ନା, ମୁଁ ପ୍ରାଇମେରୀ ନାହିଁ, ମୁଁ ଏମିରେ ଅଛି।
ଆଜ୍ଞା?
ମୁଁ ଏମିରେ ଅଛି।
ଏମି ସ୍କୁଲ ଏଇଟା ଯୋଉ ଏମି ସ୍କୁଲ। ହଁ, ଆପଣଙ୍କର ସ୍କୁଲ ଟାଇମ୍ କେତେବେଳେ କି?
ଆମର ଅଛି ବା ବିଏଲଓ କ୍ୟାମ୍ପେନ୍, ସ୍ପେଶାଲ କ୍ୟାମ୍ପେନିଂ ଅଛି। ଆମେ ବର୍ତ୍ତମାନ ବିତନାରେ ମୁଁ ଅଛି।
ବିତନାରେ କୋଉଠି ଅଛନ୍ତି?
ବିତନା ପ୍ରାଇମେରୀରେ।
ଆପଣଙ୍କର ନା ଆକ୍ଚୁଆଲି ସ୍କୁଲ ଟାଇମଟା କେତେବେଳେ?
11:30।
11:30ରେ ତ?
ଆଜ୍ଞା।
ହଉ, ଆପଣ କ'ଣ ଆଜି ପ୍ରୋଗ୍ରାମ ଅଛି ସିଆଡ଼େ ବୋଲି ସେଠିକି ବନ୍ଦ କରିକି ପଳେଇଛନ୍ତି?
ନା, ଆମକୁ ବା 10ଟାରେ ବା ଟାଇମ୍ ଦିଆହେଇଥିଲା।
ଆଚ୍ଛା, ହଉ, ବିତନା ସ୍କୁଲରେ ଅଛନ୍ତି ତ?
ଆଜ୍ଞା।
ହଉ, ଆମେ ଯାଉଛୁ।
ହଉ।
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 ଏହାପରେ ପହଞ୍ଚିଥିଲୁ ଝିଙ୍କିରି ପ୍ରାଥମିକ ବିଦ୍ୟାଳୟ ଫାଟକ ନିକଟରେ। ସେଠାରେ ଏକା କାହାଣୀ, ଫାଟକରେ ଝୁଲୁଛି ତାଲା, ତାହା ପୁଣି ସମୟ ପୂର୍ବରୁ। ସୁନସାନ ଦୃଶ୍ୟ। ସରକାରୀ ନିର୍ଘଣ୍ଟ ସମୟ ପୂର୍ବରୁ ସମସ୍ତେ ମାରୁଛନ୍ତି ଛୁ। କହିବ କାହାକୁ, ଶୁଣିବ କିଏ? ସମସ୍ତେ ଗୋଟିଏ ଭାଡ଼ିର ପାରା। ମୋଟାଙ୍କର ମାସିକ ଦରମା ନାଇ ଦାୟିତ୍ୱରେ ଖିଲାପ କରୁଥିବା ଶିକ୍ଷକମାନଙ୍କୁ ଜଗିବ କିଏ? ଉପରିସ୍ଥ ଅଧିକାରୀମାନେ କରୁଛନ୍ତି କ'ଣ? ଏ କ'ଣ ଦେଶର ଏକ ନମ୍ବର ସରକାରଙ୍କ ସ୍ୱଚ୍ଛ ଶାସନ? ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଡିମ୍ ଡିମ୍ ପିଟୁଥିବା ସରକାରଙ୍କ ଏ ହେଉଛି ଅସଲି ଚେହେରା। ଦେଖିବାକୁ ବାକି ରହିଲା, ଓଡ଼ିଶା ଅଦ୍ୱିତୀୟ ନେତା ବିଜୁବାବୁ ଦେଖୁଥିବା ଅଧୁରା ସ୍ୱପ୍ନ 2022 ବର୍ଷ ଭିତରେ ତ ପୂରଣ ହେଇପାରିଲା ନାହିଁ କାହିଁକି? ସେ ଦେଖିବା ସ୍ୱପ୍ନ କ'ଣ ଆଉ ପୂରଣ ହେବନି? ଆଉ କେତେ ବର୍ଷ ଲାଗିବ ଏହା ପୂରଣ ହେବାକୁ? ବିଞ୍ଝାରପୁର କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।